କେତେ ବଡ଼ ଏଠି ୱାଟରଫଲ୍ ଗୋଟେ, ମାନେ ଏମିତି ଗୋଟେ ୟୁନିକ୍ ୱାଟରଫଲ୍ ଗୋଟେ। ପାଣି ସେପଟେ ଆସୁଛି। So beautiful, so dangerous, okay, it's very scary. ପୁରା ଡର ଲାଗୁଛି, କିନ୍ତୁ ବଢ଼ିଆ ହେଇଛି ଏକଦମ। ସେଠି ଆଉ ଗୋଟେ ଷ୍ଟ୍ରିମ୍ କୋଉଠି ତଳୁ ଆଉଛି। ଦେଖନ୍ତୁ, ମାଟି ତଳୁ କୋଉଠୁ ଆଉଛି ଏଟା ବି। ଏଇଟା ଆମେ ହୋଟେଲରେ ଥିଲୁ। ହୋଟେଲର ଟିକେ ମର୍ଣ୍ଣିଂର ଭ୍ୟୁଟା ଦେଖେଇ ଦେଉଛି। ସେଇପଟେ ସବୁ ପାହାଡ଼ ଚାରିପଟେ ଅଛି। ଏଇପଟେ ତ ଗୋଟେ ଛୋଟିଆ ପାହାଡ଼ଟା ଅଛି ଏଠି। ଏଇପଟେ ସବୁ ଯେତିକି ବଡ଼ ବଡ଼ ପାହାଡ଼ ରହିଗଲା, ଆଉ ଦେଖାଯାଉନି। ବାହାରକୁ ଗଲେ ତଳକୁ ଆସିବ, ଭଲ ଦେଖାଯିବ। ଆମର ତୟାରୀ ହେଇଗଲାଣି ନେକ୍ସଟ ଡେ ଟ୍ରିପ୍ ପାଇଁ। ବର୍ତ୍ତମାନ ଆମେ ଯିବୁ, ଆମର ଦୁଇ ତିନିଟା ଡେଷ୍ଟିନେସନ୍ ଅଛି। ଇଏ ଏଠି ରାଇସ୍ ଆମର କୁକ୍ ହେଇଯାଇଛି ରାଇସ୍ କୁକର୍ରେ। ଆମକୁ ଲଞ୍ଚ ହେବ। ଆଉ କିଛି ରେଡ଼ି ଟୁ ଇଟ୍ ତରକାରୀ ଅଛି, ଏଠି କରି ନେଇଯାଇଛୁ। ବୋଧେ ପନିର ଉପରେ କ'ଣ ତରକାରୀ ଅଛି। ଆଉ କାଲି ଆଣିଥିଲୁ ସନ୍ଧ୍ୟାବେଳେ, ସେ ତରକାରୀ ଥିଲା ପନିର ବଟର ମସଲା। ଆଉ ସବୁ ରେଡ଼ି ହେରିଟା ହେଇଗଲାଣି। ବିଦେଶର ଓଡ଼ିଆ ମ୍ୟାଡ଼ାମ୍ ରେଡ଼ି ହେଇଗଲାଣି, ତାନି ରେଡ଼ି ହେଲାଣି, ଦୀପ ବି ରେଡ଼ି ହେଇଗଲାଣି। ଖାଲି ପ୍ୟାକ୍ କରି ଯିବା କଥା। ଆମେ ଫାଷ୍ଟ ଯାଉଛୁ ବର୍ତ୍ତମାନ ମାଲାଇନ୍ କ୍ୟାନିୟନ। ସୋ କ୍ୟାନିୟନ ଏଠି ପାଖାପାଖି 15-17 କିଲୋମିଟର ହେବ। ଆମେ 15-20 ମିନିଟରେ ପହଞ୍ଚିଯିବା। ଆଉ ସେଇଠି ପହଞ୍ଚିଲା ପରେ ଏଠି ଦେଖିବା, ଏକ୍ସପ୍ଲୋର କରିବା କେମିତି ସେ କ୍ୟାନିୟନ ହେଇଛି। ଆଗପଟେ ଭ୍ୟୁଟା ଏମିତି ରହୁଛି ଏମିତି। ଏପଟ ସାଇଡ଼ରେ ଏଇଠି ଗୋଟେ ପାଖରେ ବହୁତ ଗୋଟେ ମାଉଣ୍ଟେନ୍ ଅଛି। ଏପଟ ସାଇଡ଼୍ ଏମିତି ଦେଖାଯାଉଛି ଏମିତି। ସକାଳ ପାଖାପାଖି 10ଟା ବାଜିଲାଣି। ଟିକେ ଖରା ବଢ଼ିଆ ହେଇଛି, କିନ୍ତୁ ଟିକେ କୁହୁଡ଼ିଆ ପାଗ ରହିଛି ବୋଲି ଟିକେ ଝାପ୍ସା ଧୂଆଁଳିଆ ଦେଖାଯାଉଛି ପାହାଡ଼ ଗୁଡ଼ା। ଏ ସାଇଡ୍ ଯେଉଁ ନଈଟା ଯାଇଛି, ସେଟା ହେଉଛି ଆଥାବାସ୍କା ନଈ। କାଲି ଯେଉଁ ଦେଖିଥିଲେ ଆଥାବାସ୍କା ରିଭର ଉପରେ ଆଥାବାସ୍କା ଫଲ୍ଟା, ବଡ଼ ଫଲ୍ଟା ହେଇଥିଲା। ଏଇଠି ଆମେ ବାଟରେ ତାକୁ ଏଇଠି କ୍ରସ୍ କରିବୁ। ଏଇଠି ଆଗରେ ଗୋଟେ ତାର ବଢ଼ିଆ ବ୍ରିଜଟେ ଆସୁଛି। ସେ ଏଇ ଯେଉଁ ବ୍ରିଜରୁ ତାର ସିନେରୀଟା ଏକଦମ ସୁନ୍ଦର ଅଛି, ବଢ଼ିଆ ଦେଖାଯାଉଛି ଏଠି ପୁରା। ୱାଓ, କ'ଣ ଦେଖାଯାଉଛି ଏ ପୁରା। ଆମେ ପହଞ୍ଚିବା ହେଇଗଲୁଣି ମାଲାଇନ୍ କ୍ୟାନିୟନ ପାଖରେ। ଆଉ ପୁରା ଦେଖନ୍ତୁ ଭ୍ୟୁ ବଢିଆ, ମାନେ ଏଇ ପାହାଡ ବହୁତ ଉଚ୍ଚ ଜାଗା ପୁରା, କେତେ ପୁରା ଗ୍ରୀନ ଗ୍ରୀନ ଗଛ ଭର୍ତ୍ତି ହେଇଛି। ଏଇ ପାହାଡ ଗୁଡା ବଢିଆ ଦେଖାଯାଉଛି। ଆଉ ଜମା 1.3 କିଲୋମିଟର ରହିଲା। ଆମେ ଜଷ୍ଟ 2 ମିନିଟ ଭିତରେ ପହଞ୍ଚିଯିବା। ଆରାଇଭ୍ ହେଇଗଲାଣି ବର୍ତ୍ତମାନ। ପାର୍କିଂ, ଆଗରେ ପାର୍କିଂ ଅଛି ଏଠି। ଏଇଠି ପାର୍କ କରିକି ତାପରେ ଆମେ ଆଉ କିଛି ବାଟ ଚାଲିବାକୁ ପଡିବ। ଏ ଦେଖାଉଛି first bridge, second bridge, fifth bridge. Fifth ବ୍ରିଜଟା 2.2 kilometre. Third ଆଉ ଫୋର୍ଥ କୁଆଡ଼େ ଗଲା କେଜାଣି। ଦେଖିବା ଗୋଟିଏ ଗୋଟିଏ କେତେ ବାଟ ଆମେ ଯାଇପାରୁଛୁ। ଏଇଟା ଗୋଟେ ବ୍ରିଜ୍। ଏଇଟା କେତେ ନମ୍ବର ବ୍ରିଜ୍ ଲେଖା ହେଇଛି? ଏଇଟା କିଛି ଲେଖା ହେଇଛି ଏଇଟା? ଏଇଠି କ'ଣ ଲେଖା ହେଇଛି? ଗୋଟେ ବ୍ରିଜ୍, ଏମିତି ଗୋଟେ ବ୍ରିଜ୍ କରିଛନ୍ତି କାନିୟନ ଉପରେ। ଆ ଉପରେ ଠିଆ ହେଇକି ଦେଖିବ ଆଉ କ'ଣ। ତାନି, କ'ଣ ଲେଖା ହେଇଛି ପଢିଲୁ ଏଠି?
କଣ ଲେଖା ହେଇଛି? ଏଇଟା ହଉଛି orange.
The orange and yellow patches of color of the canyon wall. ଆଚ୍ଛା, କ୍ୟାନିୟନ ୱାଲ୍ ରେ yellow orange patch ପଡ଼ିଛି। ସେଟା ଗୋଟେ ଟାଇପ୍ ର ଫଙ୍ଗି ଆଉ ଲିଚେନ୍।
Orange patch ପଡ଼ିଛି। ୱାଓ।
ଆଚ୍ଛା, ବାପରେ, କେୟାରଫୁଲି। ବାପରେ, କେତେ ତଳ! ଓ ହେଇ ପାଣି କେତେ ଦୂରରେ ଦେଖାଯାଉଛି। ଏଠି କେୟାରଫୁଲି ଫଟୋ ଉଠେଇବାକୁ ପଡ଼ିବ, ନହେଲେ ଯଦି ଫୋନ୍ ପଡ଼ିଯିବ ନା ଗଲା। ଏପଟେ ଦେଖିବା, ଏପଟେ ବି ସେମିତି ହେଇଛି।
ଏଠି ତ ଲେଖା ହେଇଛି, ଏଇଟା ସେକେଣ୍ଡ ବ୍ରିଜ ପ୍ରଥମେ ଆମେ ଆସିଲୁ।
ଆଚ୍ଛା, ସେଇଠି ତଳେ ପାଣି ଯାଉଛି। ପାଣି ପାଖାପାଖି 60-70 ମିଟର ଖଣ୍ଡେ ହବ କି କ'ଣ, ବେଶୀ ନୁହଁ। 51 ମିଟର। ଆଚ୍ଛା, 51 ମିଟର ତାର ଡେପ୍ଥ। ଓକେ, ସେକେଣ୍ଡ ବ୍ରିଜ୍ ଏଟା। ଏମିତି ଆମେ ବ୍ରିଜ୍ ବ୍ରିଜ୍ ହେଇକି ଦେଖି ଦେଖି ଯିବା କ୍ୟାନିୟନକୁ। ଏବେ ଫାଷ୍ଟ ବ୍ରିଜ୍ ଆଡ଼େ ଯାଉଛୁ। ଏଠି ପାଖରେ, ଏଇଠି 200 ମିଟର। ଯାହା ବଡ଼ କଷ୍ଟ ତାନି ଚାଲୁଛି। ଏଇଟା ଟିକେ ଉଠାଣିଆ ଅଛି। ଆମେ ସେଠି ପହଞ୍ଚି ଦେଖିବା। ଫେରିଲା ବେଳକୁ କିଛି ଅସୁବିଧା ନାହିଁ, ସତ କଥା। ହଁ, ଫାଷ୍ଟ ବ୍ରିଜ୍ ପାଖରେ ପହଞ୍ଚିଗଲୁ ଏଠି। ତାନି କହୁଛି ଏଠି ଜମ୍ପ କରିବ। ଓଲୋ ବୋଲ, ଓହୋ, ପାଣି ଯାଉଛି କେତେ ସ୍ପିଡରେ ଏଠି। ସାଉଣ୍ଡଟା କେତେ ଜୋରରେ ହଉଛି ଏଠି ପୁରା। ଆଗରେ ଗୋଟେ ପାଣି ପଡୁଛି ଏଠି, ଧୂଆଁ ଭଳିଆ, ଏଠି ଧୂଆଁ ଭଳିଆ ଉଠୁଛି ଏଠି।
ହଁ।
ଏଠି ଆଉ ଗୋଟେ ବ୍ରିଜ୍ ଅଛି। ଏ ବ୍ରିଜ୍ ଉପରକୁ ଆମେ ଦେଖିବା ଯାଇକିରି କ'ଣ ଦେଖାଯାଉଛି। ଖତରନାକ ହେଇଛି। ଓ ମାଇ ଗଡ୍, କେତେ ବଡ଼ ଏଠି ୱାଟରଫଲ୍ ଗୋଟେ, ମାନେ ଏମିତି ଗୋଟେ ୟୁନିକ୍ ୱାଟରଫଲ୍ ଗୋଟେ। ପାଣି ସେପଟେ ଆସୁଛି, ଏଠି ଗୋଟେ ସରୁ ପାଇପ୍ ଭଳିଆ ନଳରେ ଯେମିତି ପାୱାର ଷ୍ଟେସନ ନୋଜଲରେ ପାଣି ଯାଏ, ସେମିତି ପାଣି ଯାଇ କେତେ ଭୁସ୍ ଭୁସ୍ ହେଇ ପଡୁଛି।
Oh my God, what a beautiful scenery! Oh my God, ପାଣି କେତେ ଜୋରରେ ଆସୁଛି ଦେଖନ୍ତୁ। ଦି ଦେଖୁଛୁ ନା, ପାଣି କେତେ ଜୋରରେ ଆସୁଛି, କେତେ ପଡୁଛି। କିନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ସୁନ୍ଦର ଅଛି। ଏପଟେ ଖାଲି ପାଣିଟା ଯାଉଛି, ଆଉ ଏପଟେ ବେଶୀ କିଛି ନାହିଁ। ଆଉ ଥରେ ଦେଖନ୍ତୁ କେତେ ଖତରନାକ, କେତେ ବ୍ୟୁଟିଫୁଲ। ଏଇଭଳିଆ ୱାଟରଫଲ୍ ବହୁତ ରେୟାର ମତେ ଲାଗୁଛି। ଏଟା କ୍ୟାନିୟନ ଭିତରେ ୱାଟରଫଲ୍, ମାନେ ବହୁତ ଫୋର୍ସ ଅଛି ପାଣି, ବହୁତ ପାଣି ଆଉଛି ଏଥିରେ।
କଣ?
ଓକେ, ଆମେ ତାନିରେ ମୋର ଯାଉଛୁ ଆଉ ଗୋଟେ ଲେକ୍କୁ, ଆଉ ଗୋଟେ next bridge. Okay, Adli, okay, dad ଆଉ ଆଡଲି ଯାଉଛନ୍ତି। ଡାଡ୍, ତାନି, ଆଡଲି। ତାନି ଆଡଲି ନୁହଁ ତ, ତାନି ଲାଡଲି ଆମର। ଓକେ ଡାଡ୍, ଓକେ। ଆମକୁ ଆଉ ଗୋଟେ ନେକ୍ସଟ ବ୍ରିଜକୁ ଯାଉଛୁ। ଏମିତି ପାଞ୍ଚଟା ବ୍ରିଜ ଅଛି। ହଁ, ଓକେ। ଆମେ ବର୍ତ୍ତମାନ କାନିୟନ ସାଇଡରେ ୱାକ୍ କରି କରି ଯାଉଛୁ।
କଣ କହୁଛି?
ଏଇଟା ବହୁତ ଗଡ଼ାଣିଆ ହେଇଛି। ଦେଖିବା, ଦିଟାରେ ଆରାମସେ ଚାଲୁଛି, କାହିଁକି ନା ଏଟା ପ୍ରଥମେ ଆମକୁ ଓହ୍ଲେଇବାକୁ ପଡୁଛି। କେତେ ବାଟ ଓହ୍ଲେଇବାକୁ?
ଏବେ ବି ଯାଇଛି ଖଣ୍ଡ
2 କିଲୋମିଟର। ଆମ ଆସିଲା ବେଳକୁ ଆମ ହାଲତ ଖରାପ ହେଇଯିବ ଏକଦମ ମୋତେ ଲାଗୁଛି।
ହେଇଯିବ।
ଆମେ ଆଉ ଗୋଟେ ବ୍ରିଜ ପାଖକୁ ଆଇଲୁଣି। ଏଠି ଷ୍ଟେପ୍ ଷ୍ଟେପ୍ ହେଇଛି, 20-30ଟା ଖଣ୍ଡେ ଷ୍ଟେପ୍। ଓ ଆଚ୍ଛା, ଏଇଠି କାନିୟନଟା ଓସାର ହେଇଗଲାଣି, ଆଉ ଏତେ ସରୁ ନ୍ୟାରୋ ନାହିଁ। ଏଠି ଆଉ ଗୋଟେ ୱାଟରଫଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ସେ ଯାଏଁ ଯାଏ, ସାଉଣ୍ଡ ଶୁଭିଲାଣି। ପାଣି ଏଠି ଏଇଠି ତେର୍ଛା ହେଇକି ପଡୁଛି, ଆସୁଛି ଏଠୁ ଅଳ୍ପ ହାଇଟ୍ରୁ ପଡୁଛି। ୱାଓ, ଏଇଠି ମୁଁ ପାଖକୁ ଟିକେ ପଳେଇ ଆଇଲି। ପାଣି ଏଇଠି ବହୁତ ପାଖରେ ଅଛି। ଏଇଠି ପୁଣି ଫଲ୍ କରୁଛି ଏଇ ଜାଗାରେ। ଏଇଠି ପାଣିର ସ୍ପିଡ ବି ଆଜ୍ ୟୁଜୁଆଲ ବହୁତ ଅଛି। ଦେଖିବା ଏଇଠି ଆଗରେ ଫଲ୍ଟା ଦେଖାଯାଉଛି କି ନାହିଁ। ଓହ ୱାଓ, ସି, ଏଠି ବି ସେଇଭଳିଆ ପାଣି ଫଲ୍ ହେଉଛି। ଆଗରେ ସେ ବ୍ରିଜ ଅଛି, ସେ ବ୍ରିଜରେ ବଢ଼ିଆ ଦେଖାଯିବ। ବ୍ରିଜକୁ ଯିବା, ଯାଉଛି ଏ ବ୍ରିଜକୁ। ଏ ବ୍ରିଜ ଉପରେ ତାର ଭ୍ୟୁଟା ପୁରା ଆସିବ। ଦେଖିବା ଫଲ୍ର ଭ୍ୟୁଟା ଏକଦମ। ଓ ମାଇ ଗଡ୍, ୱାଓ, ଖତରନାକ ଖତରନାକ ହେଇଛି। So beautiful, so dangerous, okay, it's very scary. ପୁରା ଡର ଲାଗୁଛି, କିନ୍ତୁ ବଢ଼ିଆ ହେଇଛି ଏକଦମ। ମାନେ ପାଣିଟା କିନ୍ତୁ ବୁଲି ବୁଲି ସ୍ପାଇରାଲ ହେଇ ପଡୁଛି ଏଠି। ପାଣିର ଫୋର୍ସ ବହୁତ ଅଛି ଏଠି। ଏଠି ପରେ ଆଉ ଗୋଟେ ଲାଷ୍ଟ ଏଠି ଛୋଟିଆଟା ଅଳ୍ପ ବାଟ ଏଠି ପଡୁଛି, ବେଶୀ ନାହିଁ, କିନ୍ତୁ ଅଳ୍ପ ବାଟ। ଏଠି ବି ଟିକେ ଆଉ ଥରେ ଫଲ୍ ହେଉଛି। ତାପରେ ଏପଟକୁ ଏଇପଟେ ବାହାରିକିରି ଏଇଠି ଯାଉଛି। ଏଠି ପୁଣି କାନିୟନ ହେଇକି ଭିତରକୁ। ଆଗରେ ସେଠି ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଠିକି ମୁଁ ଯାଉଛି। ଆଚ୍ଛା, ଏଠି ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ଆସିଗଲା, ଆଉ ଗୋଟେ ବ୍ରିଜକୁ। ବ୍ରିଜ ନୁହେଁ, ଏଟା ଜଷ୍ଟ ଭ୍ୟୁ ପଏଣ୍ଟଟା। ଦେଖନ୍ତୁ, ସେଠି ଏଇଠୁ ପୁରା ପୁରା କ୍ଲିୟର ଭ୍ୟୁଟା ଆସୁଛି। ଦେଖନ୍ତୁ ପାଣି କେମିତି ଟୁ ଷ୍ଟେପ୍ ଫଲ୍ ହେଉଛି। ସେଠି ପ୍ରଥମେ ଗୋଟେ ସ୍ପାଇରାଲ ଫଲ୍ ହେଉଛି, ପାଣିଟା ବୁଲି ବୁଲି ପଡୁଥିବା ଦେଖେଇଥିଲି। ତାପରେ ଏଠି ପୁଣି ଆଉଥରେ ଗୋଟେ ଫଲ୍ ହେଉଛି, ଏଇଠି ପାଣି ଯାଉଛି ଏଇଠି। ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡ, ଚାରିଆଡ଼େ ପୁରା ଫୁଲ ଜଙ୍ଗଲ। ଦୀପ, କେମିତି ଲାଗୁଛି ତତେ?
ଭଲ ହେଇଛି।
ବଢିଆ ହେଇଛି। ଦୀପ ଭଲ କହିଛୁ ମାନେ ନିଶ୍ଚୟ ବଢିଆ ହେଇଥିବ ଏଟା, ୱାର୍ଲଡ କ୍ଲାସ୍। ବହୁତ ପ୍ରକାର ଆମେ ୱାଟରଫଲ୍ ଦେଖୁଛୁ, ବଟ୍ ଏଇ ଯୋଉ ଦିଟା ୱାଟରଫଲ୍ ଦେଖିଲେ, these are ବହୁତ ୟୁନିକ୍ ଟାଇପ୍। ସେଇଟା ଆମେ ଦୀପର ମୋର ଯାଉଛୁ ବର୍ତ୍ତମାନ ଆଗକୁ। ଆଉ ଗୋଟେ 1.2 କିଲୋମିଟର, ଆଉ ଗୋଟେ ଦୁଇଟା ଛୋଟ ଛୋଟ, ଆଉ ବେଶୀ ନାହିଁ, ବଡ଼ ଛୋଟ ଛୋଟ ୱାଟରଫଲ୍ ଦୁଇଟା ଅଛି। ଯାଇକି ଦେଖିଦେଇ ଆସିବୁ କ'ଣ ଅଛି। ଏଠି ବି ୱାଟର ଭଲ ଗୋଟେ ସାଉଣ୍ଡ ହେଉଛି ଏଠି ପାଖରେ। ଏଠି ଦେଖିବା ଏଠି କ'ଣ ଅଛି। ଏଠି ଦୀପ, ଏଇଠିକା ଏଇ ଜାଗାରେ ଭଲ ଭ୍ୟୁ ଆସିପାରେ ଏଠି। ଆଉ କିଛି ଏଠି ବିଶେଷ ଦେଖାଯାଉନି ପାଣି କୋଉଠି ପଡୁଛି। ଏମିତି ତଳୁ ତଳୁ ତ ବହୁତ ଯାଇଛି, ଜାଣିପାରୁନି କେତେ ବାଟ ଯାକେ ମୁଁ ଯାଇପାରିବି। ଦେଖିବା ଏଇ ଜାଗାରେ କ୍ୟାନିୟନ କେମିତି ଦେଖାଯାଉଛି। ହଁ, ଏଠି ଗୋଟେ ଭ୍ୟୁ ଆସୁଛି। ପାଣି ଫଲ୍ ନାହିଁ, ଛୋଟ ଛୋଟ ଏମିତି ତଳ ଉପରେ ହେଇ ପାଣି ଯାଉଛି। ତେଣୁ ଯେହେତୁ ପାଣି ଯେହେତୁ ଅଛି, ଜୋରରେ ଆସୁଛି, ସାଉଣ୍ଡଟା ଭଲ ହେଉଛି ତାର। ଛୋଟ ଛୋଟ କାସ୍କେଡ୍ ଫଲ୍ ଟାଇପ୍ର ଛୋଟ ଛୋଟ ଫଲ୍ ଅଛି ଅଳ୍ପ ଅଳ୍ପ ଏଇଠି। ଏଇଠି ଗୋଟେ ବ୍ରିଜ୍ ଅଛି। ଆଚ୍ଛା, ଆଉ ଗୋଟେ ବ୍ରିଜ୍, ସେଇ ବ୍ରିଜ୍ରେ ଭଲ ଦେଖାଯିବ। ଏଇ ଦେଖନ୍ତୁ ଭ୍ୟୁ, ଚାରିଆଡ଼େ ମାନେ ଲମ୍ବା ଲମ୍ବା, କେଡ଼େ କେଡ଼େ ଲମ୍ବା ଲମ୍ବା ଗଛ, ସେ ସବୁ ମୁନିଆ ମୁନିଆ ଗଛ, ବଢ଼ିଆ ହେଇଛି। ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଓହ୍ଲେଇବାକୁ ପଡ଼ୁଛି। ଆମେ ପଥ ତଥାପି ମୋତେ ଲାଗୁଛି 200-250 ମିଟର ଖଣ୍ଡେ ପାଖ ଓହ୍ଲେଇଲୁଣି ଆମେ। ବହୁତ ଷ୍ଟିପ୍ ଅଛି actually, step by step. This is fourth bridge. ଏଇଟା ହେଉଛି ଫୋର୍ଥ ବ୍ରିଜ୍। ପାଞ୍ଚଟା ବ୍ରିଜ୍ ଅଛି। ଏ ଧରିକି ଯିବାକୁ ପଡ଼ୁଛି, ନହେଲେ ଗୋଡ଼ କେତେ ଖସିକା ଯିବ, ମୁହଁ ମାଡ଼ି ପଡ଼ିବ। Fourth bridge.
I just sit outside.
ସେ ଯେଉଁ କାସ୍କେଡ଼ ଫଲ୍ ଦେଖାଯାଉଛି ଟିକେ ଏ ଦୂରରୁ ଟିକେ। ଏଠି ପାଣି ସିଧା ହେଇଗଲାଣି, ଟିକେ ଓସାର ଅଛି ତଳେ। ଏପଟକୁ ଆସିଲା ବେଳେ ପାଣିଟା ପୁଣି ଏଇସବୁ ଛୋଟ ଛୋଟ। ସେଠି ଗୋଟେ ଆଉ ଗୋଟେ ପ୍ରକାର ଫଲ୍ ହେଉଛି। ଏଠି କ'ଣ ସାଇଡ଼ରୁ ଗୋଟେ କ'ଣ ଫଲ୍ ହେଉଛି, ଦେଖିବା ପଡ଼ିବ ସେଠି କ'ଣ। ସେଠି ଯା ଦେଖିବା ଚାଲୁ ଫେରି। ସେଇ ଜାଗାରେ ଆଉ ଗୋଟେ କ'ଣ ଫଲ୍ ହେଉଛି। ସେ ଦେଖନ୍ତୁ, ଛୋଟ ଛୋଟ ଷ୍ଟ୍ରିମ୍ ଆସି ମିଶିଛି। ଏଇଟା ଗୋଟେ ଷ୍ଟ୍ରିମ୍, ସେଟା ଉପରୁ ଆସୁଛି। ଦେଖନ୍ତୁ, ଏଠି ଦେଖୁଛନ୍ତି, ଏଇ ଷ୍ଟ୍ରିମ୍ଟା ଏଇଠି ଆସୁଛି, ସେଇଠି ଆସିକି ଏଠି ମିଶୁଛି ଆହୁରି। ସୁପର ଜିନିଷଟା ହେଇଛି। ଏଇଟା ଗୋଟେ ଅସମ୍ ଜିନିଷ, ଗୋଟେ ୟୁନିକ୍ ଜିନିଷ। ଆଉ ଟିକେ ଆଗକୁ ଯାଉଛୁ, ଦେଖିବା ସେଇଟା କ'ଣ ଅଛି। ଇରେ ବାପରେ! ହୁସ୍। ପୁଣି ଷ୍ଟେପ୍ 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 ଷ୍ଟେପ୍ସ ଖାଲି। ଏଠି ଆଉ ଗୋଟେ ଭ୍ୟୁ ପଏଣ୍ଟ। ହଁ, ଏଇଟା ଗୋଟେ ମାଉଣ୍ଟେନଟା ଉପରଟା। ଆମେ ବୋଧେ ସେଇ ଲେବୁଲ ଏତେ ବାଟ ଖସିଲୁଣି। ଓ ଗୋ ମାଇ ଗୁଡନେସ୍! ସି, ଏଇଠି ଦୀପ ଦେଖେ, ଏଠି ଦିଟା ଷ୍ଟ୍ରିମ୍। ସେଠି ଆଉ ଗୋଟେ ଷ୍ଟ୍ରିମ୍ କୋଉଠି ତଳୁ ଆଉଛି। ଦେଖନ୍ତୁ, ମାଟି ତଳୁ କୋଉଠି ଆଉଛି ଏଟା ବି। ହେରେ, ସେଠି ଗୋଟେ ପାଣି ଛୋଟ ଛୋଟ ସବୁ ପଡୁଛି। ଗୋଟେ ଇଣ୍ଟରେଷ୍ଟିଂ, କେତେ ମୋଟାର ଷ୍ଟ୍ରିମ୍ଟା ତଳୁ ଆଉ ଦେଖନ୍ତୁ, ଉପରେ ଉପରେ ପୁରା ପାହାଡ଼, କୌଣସି ବାଟ ବି ନାହିଁ, ଅଣ୍ଡରଗ୍ରାଉଣ୍ଡ। ଏ ଦେଖନ୍ତୁ, ସେଠି ସବୁ ଛୋଟ ଛୋଟ ଝରଣା ସବୁ ଆସିକି ପଡୁଛି। ଏତେ ମୋଟା ପାଣି କେମିତି ଅଣ୍ଡରଗ୍ରାଉଣ୍ଡ ଆସିବ ବେ? ମତେ କ'ଣ ଲାଗୁଛି ଦୀପ ସି, ମତେ କ'ଣ ଲାଗୁଛି, ସେଇଠି ଗୋଟେ ଡାଇଭର୍ଜନ ଅଛି କ'ଣ ତା ଭିତରେ। ବୋଧେ ଲାଗୁଛି ସେ ଗୋଟେ ଡାଇଭର୍ଜନ ଅଛି କ'ଣ, ସେ ଭିତରେ ପଶିକି ଏମିତି ଏମିତି ବୁଲିକି ଆସୁଥାଇପାରେ। ଏଇଠି ସବୁ ଛୋଟ ଛୋଟ ଷ୍ଟ୍ରିମ୍ ସବୁ ଆସୁଛି ଏଇଠି। ଏ ଛୋଟ ଛୋଟ ଷ୍ଟ୍ରିମ୍ ଗୁଡ଼ା ଏଠି ଉପରୁ ଆସୁଛି। ଏଠି ଦେଖନ୍ତୁ, ଏଠି ଆସି ମିଶୁଛି ଏଠି। ଏଇ ଜାଗାଟା କାନିୟନ ବହୁତ ମେଲା ହେଇଗଲାଣି, ଆଉ ଏତେ କାନିୟନ ନାହିଁ। ତଥାପି ହାଇଟ୍ ଅଛି ଏଠି, କିନ୍ତୁ ଫାଙ୍କା ହେଇଗଲାଣି, ଫର୍ଚା ହେଇଗଲାଣି। ପାଣିର ବେଗ ଏଇଠି ତଥାପି ସ୍ପିଡ଼ ଅଧିକା ଅଛି। ଏଇ ଯେଉଁ ପଥର ଏପଟ ସେପଟ ଏଇ ଯେଉଁ ବାଡ଼େଇ ସର୍ପିଳ ଗତିରେ ଯେଉଁ ଯାଉଛି, ସେ ଚାରିଆଡ଼େ ଯେଉଁ ମାଡ଼ ହେଇକି ଯାଉଛି, ସାଉଣ୍ଡଟା ବଢ଼ିଆ ଆସୁଛି। ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ଦେଖିବାର। ମୋତେ ସବୁବେଳେ ଏଇ ଗୋଟାକ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାଟି ତଳୁ ଏତେ ମୋଟା ଷ୍ଟ୍ରିମ୍ କେମିତି ଆଉଛି ଏଠି। ଯାଇ ପଡ଼େ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ, କାଳେ ଥବ, କିଏ ଲେଖିଦେବେ। ଟିକେ ତଳକୁ ଆସିଗଲାଣି। ଏଇ ଜାଗା ଦେଖନ୍ତୁ, ପାଣିର ସ୍ପିଡ଼ କେତେ ଯାଉଛି ଏଠି। ଏଇଠି ଅନ୍ଦାଜ କରିପାରୁଥିବେ ପାଣିର କେତେ ସ୍ପିଡ଼। ଏଇ ଯେଉଁ ପାଣି ଯେଉଁ ପଥର ମଝିରେ ଦେଇ ଗତି କରୁଛି ସରୁ, ସେଇଠି ତାର ସରୁ ସରୁ ହଠାତ୍ କିନି ମାନେ ମୋଟା ହେଇକି ସରୁରେ ପଶିଗଲା ବେଳକୁ କିନ୍ତୁ ନୋଜଲ ଭଳିଆ କାମ କରୁଛି, ପାଣିର ସ୍ପିଡ଼ ବଢ଼ିଯାଉଛି। ଦେଖିବା ଆଗରେ କ'ଣ ଯାଇଛି। ମୁଁ ଆଉ ଚିନ୍ତା କରୁନି କାରଣ ଫେରିବାଟା କେତେ କଷ୍ଟ ହେବ, କାରଣ ମୋତେ ଏତେ ସୁନ୍ଦର ଲାଗୁଛି। ମୋତେ ଯାହା ହେବ ପଛେ କଷ୍ଟ ହଉ, କିନ୍ତୁ ଥରେ ଆସିଛି ଗୁଡ଼ା ଦେଖି ଦେଇ ଯିବାଟା ହିଁ ଭଲ ହେବ। ଏଇଟା ବି ଆଉ ଗୋଟେ ଭ୍ୟୁ। ଏଇଠି ଫାଙ୍କା ହେଲେ ବି ତଥାପି ସେ ୱାଟର ଟିକେ ଟିକେ ଫଲ୍ ହେଇକି ଯାଉଛି। ଏଠି ଆଉ ଗୋଟେ ଛୋଟିଆ ଫଲ୍ଟେ। ଏଠି ବି ଆଉ ଗୋଟେ ଛୋଟିଆ ଛୋଟିଆ ଫଲ୍, ମାନେ ପାଣି ଅଧିକା ଅଛି, ଖାଲି ହାଇଟ୍ ଟିକେ କମ୍। ୱାଓ! ଏଇଟା ମୁଁ ଛୋଟ ଭାବୁଥିଲି, କିନ୍ତୁ ତଥାପି ଏଠି ପରେ ବହୁତ ସୁନ୍ଦର ଅଛି ଏଇଟା। ପାଣିର ଫୋର୍ସ କେତେ କ'ଣ ଜଣାପଡ଼େ, ପାଖକୁ ଆସିଲା ପରେ ଜଣାପଡ଼ୁଛି ପାଣିର ଫୋର୍ସଟା କେତେ, ଏଠି କେତେ ପାଣି ସେ ଯାଉଛି। ଏଇଟା ଛୋଟିଆ ୱାଟରଫଲ୍, ହାର୍ଡଲି 10 ଫୁଟ ପଡ଼ୁଛି, କିନ୍ତୁ ତଥାପି ଏଇଟା ଦୃଶ୍ୟଟା ଏକଦମ ବଢ଼ିଆ ହେଇଛି। ଓ ମାଇ ଗଡ୍! ମାନେ ଏମିତିଆ ସିନ୍ ବହୁତ ଲାଇଫ୍ ଟାଇମ୍ରେ ବହୁତ ରେୟାରଲି ଦେଖିବାକୁ ମିଳୁଛି। ହଉ, ଏଠି ଗୋଟେ ମାନେ ଖସଡ଼ା ହେଇଛି ପଥର। ଏ ପଥର ଗୁଡ଼ା ଭାରି ଖସଡ଼ା। ଏ ପୁରା ମୁଗୁନି ପଥର, ଲୁହା ଭଳିଆ ଦେଖାଯାଉଛି। ଆମ ସାଇଡ଼ରେ ଯିବାକୁ ପଡ଼େ ଧରି ଧରି, ନହେଲେ କେତେବେଳେ କ୍ୟାମେରାରେ ଜଣା ପଡ଼ୁନି ୟାର ଗ୍ରାଡିଏଣ୍ଟଟା, କିନ୍ତୁ ବହୁତ ମାନେ ଷ୍ଟିପ୍ ଖସାଣି। ଓ ଦେଖନ୍ତୁ, ଆଗରୁ ଫଲ୍ଟା କେମିତି ପଡ଼ୁଛି ବଢ଼ିଆ ହେଇକିରି। ପାଣି କେତେ ସ୍ପିଡ଼ରେ ଯାଉଛି ଦେଖନ୍ତୁ। ଏଠି ଗୋଟେ ବେଣ୍ଡ ହେଉଛି। ଆଚ୍ଛା, ବେଣ୍ଡ ହେଇକିରି ସେଠି ପୁଣି ଯାଉଛି। ଏଠି କ୍ୟାନିୟନ ହାଇଟ୍ ଦେଖନ୍ତୁ। ଓ ସୁପର ସୁପର ଏକଦମ ପୁରା। ଏଠୁ ଆଉ ଗୋଟେ ଆଙ୍ଗଲରୁ, ଷ୍ଟ୍ରେଟ୍ ଆଙ୍ଗଲରୁ ପାଣି ପଡ଼ୁଛି ଏଠି ଏଇ ଜାଗାରେ। ଓ ମାଇ ଗଡ୍, ଆକ୍ଚୁଆଲି ମୁଁ ଭାବୁଥିଲି ପାଣିଟା ଉପରେ କେମିତି ଆସୁଛି। ଏଇଠି ଦେଖନ୍ତୁ, ଏଠି ବି ପାଣି ଆସୁଛି କୋଉଠି ଭିତରୁ। ଦେଖନ୍ତୁ, ପୁରା ଉପର କେତେ ଉଚ୍ଚା ପାହାଡ଼ ଦେଖିଲେ। ଏଇଠି ଦେଖନ୍ତୁ କେତେ ଉଚ୍ଚା ପାହାଡ଼, ତଥାପି ତା ଭିତରେ ଗୁମ୍ଫା ଭଳିଆ ପାଣି ଆସୁଛି। ସିଏ ବି କେତେ ଜୋରରେ ଆସୁଛି, ମାନେ କୋଉଠି ତା ଭିତରେ ଭିତରେ। ଦେଖନ୍ତୁ, ପାଣିର ଏଠି ବି ଫୋର୍ସ ବହୁତ ଅଛି। ସେ ଯେଉଁ ପାଣିଟା ଏଠି ଆସୁଥିଲା ଏଠି, ସେ ପାଣିଟା ଏମିତି ସିଧା ଆଉଛି ଏଠି। ହେଇଥାଇପାରେ କୋଉଠି ତା ଭିତରେ ହେଇଥାଇପାରେ, ଡାଇଭରଜନ ଥାଇପାରେ କି ନାହିଁ କହିପାରିବିନି, କିନ୍ତୁ ଦେଖନ୍ତୁ ତା ଭିତରୁ ପାଣିଟା ଆସୁଛି ପୁଣି ସେଠୁ। ଦେଖନ୍ତୁ, ଆସି ମିଶୁଛି। ଓ ମାଇ ଗଡ୍, ୱାନ୍ ମୋର୍। ମାନେ ଏଇଟା ଗୋଟେ ବଡ଼ ବଡ଼ ସବୁଠୁ ଆଶ୍ଚର୍ଯ୍ୟଜନକ। ଦୀପ ଦେଖ, ଏଠି ପାଣିଟା କୋଉଠି ଏତେ ଉଚ୍ଚରେ ଆଉଛି। ଏଟା କେତେ ହାଇଟ୍ରୁ ବି ପାଣି ଆସୁଛି ଏଇଟା। ଦେଖୁନାହାନ୍ତି, ଉପରେ ଦେଖନ୍ତୁ, ପୁରା ଉପର ପୁରା ପୁରୀ ପାହାଡ଼ ପର୍ବତ, ତଥାପି ଦେଖନ୍ତୁ ପାଣି ଆସି ପଡୁଛି, ବାହାରୁ ଆସି ପଡୁଛି କୋଉଠୁ ଭିତରୁ ଆସିକିରି। ଓ ମାଇ ଗଡ୍, ଆକ୍ଚୁଆଲି ଯାହା ହେଇଛି ନା ଏଇଟା ଗୋଟେ ୱାନ୍ସ ଏ ଲାଇଫ୍ ଟାଇମ୍ ଦେଖିବା କଥା। ଆକ୍ଚୁଆଲି ଏଇଟା କଦାପି ମିସ୍ କରିବା କଥା ନୁହଁ। ମୋତେ ଲାଗୁଛି ଏଇଟା ସବୁଠୁ ବଡ଼ ଆଟ୍ରାକ୍ସନ୍। ଆଗରେ ଏଠି ପାଣି କେତେ ସ୍ପିଡ଼ରେ ଯାଉଛି, ଦୁଇଟା ମିଶିଗଲାଣି, ଗୋଟେ ପାଣିର ଫୋର୍ସ କ'ଣ ହେଲାଣି ଦେଖନ୍ତୁ। ଆଉ ଗୋଟେ ଆଗକୁ ଯାଇ ଦେଖିବା। ସ୍ପିଡ଼ ଅଛି, ପାଣିର ଆମାଉଣ୍ଟ ବହୁତ ଅଛି ଏଠି। ଆମକୁ ପୁଣି ଉଠିବାକୁ ପଡ଼ୁଛି। ଏ ଉଠିବା ପଡ଼ିବାଟା is killing. ଗୋଟେ ଜାଗାରେ ମାନେ ଓହ୍ଲେଇଗଲ, ଚଢ଼ି ଆସିଲା ଅଲଗା କଥା। ଏ ଗୋଟେ ଜାଗାକୁ ସାଇଡ଼୍ ସାଇଡ଼୍ ମାନେ ମେନ୍ ରୁଟ୍ ହେଇଛି, ପୁଣି ସାଇଡ଼କୁ ସବୁ ବାହାରି ହେଇଛି। ସେ ଗୋଟେ ଗୋଟେ ମାନେ ସବୁ ଭ୍ୟୁ ପଏଣ୍ଟ। ସେଇଠି ଓହ୍ଲେଇକି ଯାଅ, ପୁଣି ଉଠିକି ଆସ। ଆଉ ବୋଧେ ବେଶୀ ଆଗକୁ କିଛି ନାହିଁ ଅଛି ଭାବୁଛି ମୁଁ। ଆଉ ହେଇଗଲାଣି।
ବହୁତ ଖାଲି।
ମୁଁ ଭାବୁଛି ଏଠି ଫେରିଯିବି, କିନ୍ତୁ ଦୀପ ଲଗେଇଛି ନା। ଏଠି ପାଣିଟା ଲାଗୁଛି, ପାଣିଟା ଆଗରେ ଏଠି ଶାନ୍ତ ହେଇଗଲାଣି। ଦେଖନ୍ତୁ, ପାଣିଟା ସ୍ପ୍ରେଡ୍ ହେଇଗଲାଣି ତ ବହୁତ ଓସାର ହେଇଗଲାଣି, ଆଉ ଏତେ ଇଏ ଜଣାପଡ଼ୁନି।
ଦେଖନ୍ତୁ,
ଆଗକୁ ସିଧା ଫ୍ଲୋ କରି ଚାଲିଛି। ମୋତେ ଲାଗୁନି ଆଉ ଆଗକୁ ଆଉ ଏତେ ଆଉ ଆଗକୁ ଏତେ ୱାଟରଫଲ୍ ନାହିଁ। ସେଠି ଗୋଟେ ୱାଟରଫଲ୍ ଅଛି, ସେଇ ଜାଗା ଦେଖନ୍ତୁ, ସେଠି ଗୋଟେ ୱାଟରଫଲ୍ ଛୋଟିଆଟେ ପଡ଼ୁଛି ଏଠି। ମାନେ ବେଶୀ ହାଇଟ୍ ନୁହଁ, କିନ୍ତୁ ଯେଉଁ ଫୋର୍ସରେ ପାଣି ପଡ଼ୁଛି ସେଇଟା ଦେଖିବାର ଅଛି। ଲୋକଙ୍କୁ ପଚାରୁଥିଲି, How far is that fifth last bridge?
Ah, probably a kilometer.
A kilometer? Oh my God, oh my God. Actually ଜଣେ ପଚାରୁଥିଲି ଆଉ କେତେ ବାଟ ଅଛି, ସେ କହୁଛି ଆହୁରି 1 କିଲୋମିଟର। ମୋତେ ଲାଗୁନି ମୁଁ ଏତେ ବାଟ ଯାଇପାରିବି ତଥାପି। Hi, how far is the last bridge?
Maybe 15 minutes, 10, 15 minutes.
10 minutes? 15 minutes? Not that far.
15 minutes?
Yeah. The fifth, not the sixth.
Something here.
But I don't know how many bridges there are, but the fifth is in
Fifth bridge, fifth one.
Yeah, 15 minutes.
fifth one, 10, 15 minutes.
15 minutes? Okay, thank you. So it is another 15 minutes. ମାନେ ତଥାପି ଲାଗୁଛି ବୋଧେ 1 କିଲୋମିଟର କି ସେ 700 800 ମିଟର। ମୋତେ ଲାଗୁନି ମୁଁ ଯିବି ବୋଲି। ଏଇ ଜାଗାରେ ଦେଖନ୍ତୁ, ନଈଟା ପାଖ ହେଇଗଲାଣି। ଏଇ ଜାଗାରେ ଦେଖନ୍ତୁ, ନଈଟା ପୁରା ପାଖ ହେଇଯାଇଛି। ଏଠି ଦେଖାଯାଉଛି ପାଣିର ସ୍ପିଡ।
ସେମାନେ ଯାଉନା, ଆମେ ଯିବା।
କିଏ?
ଆଉ ସେମାନେ ଯାଉନା, ପାଣି ପାଖକୁ ଯିବା।
ତୁ ଯିବୁ ପାଣି ପାଖକୁ?
ହଁ।
ଏଇଠି ଲୋକମାନେ ପାଣି ପାଖକୁ। ତୁ ଯାଉନୁ, ସାଇଡ଼୍ ଯା।
ଏ ଜାଗା ନାହିଁ।
ଏଇ ଗଛ ପାଖରେ ହେଲା, ସେଇପଟେ ସେପଟେ ସାରଟା ଅଛି।
ଏ ଗୋଟେ ଠିକ୍ ଅଛି।
ଏପଟେ ଆଗକୁ ଆଇଲେ ଆଗରେ ସେଇଠି ଭଲ ଅଛି, ଚାଲ ଦେଖିବା। ଏଇଠି ଦୀପ କହୁଛି ଗୋଡ଼ ମାରିବ ପାଣିରେ ଟିକେ। ଏଠି ଆମେ ମାରିବା ଟିକେ, ହାତ ମାରିବା ଟିକେ।
ଗୋଡ଼ ହାତ।
ହଁ, ଆମେ ଏଇ ଯୋଉ ହାତ ମାରି ମୁହଁ ଫଟେ ଧୋଇବା। ଆଗରେ ବାଟ ନାହିଁ ଅଛି ବା ଏଇଠି। ଏଇ ତଳକୁ ଯିବା ବାଟ ଅଛି ନା କ'ଣ ଦେଖିଲୁ? ତଥାପି ଏଇଠି ଡେଞ୍ଜରସ୍, ପାଣିରେ ବହୁତ ସ୍ପିଡ୍ ଅଛି।
ବେଶୀ ଡିପ୍ ନୁହଁ।
ତୁ ଏଇଠି ଯାଇପାରିବୁ, ଏଇ ଗଛ ଉପରେ ବସି ହାତ ମାରି। କହୁଛି ଏଇଠିକି ଯିବ, ଏଇଠି ସୁବିଧା ଅଛି, ଗଳି ଯା ଏଇଠି, ଏଇଠି ଗଳି ଯାଇକି ଏଇଠି ପାହାଚ ଭଳିଆ ଅଛି। କିନ୍ତୁ ଯଦି ପାଣିରେ କିଛି କରିବାର ଅଛି ଯିବ, ନହେଲେ ଅଛି ଦେଖି ହାତ ଗୋଡ଼ ମାରିବ ତ। ସାଡ଼କୁ ବେଶୀ ଯାଆନା, ଆଉ ଖସଡ଼ା ହେଇଥିବ। କାରଣ କହିଲେ ପାଣିର ସ୍ପିଡ଼ଟା ବହୁତ ଅଛି, ଟାଣି ନବ ସେ। ଯାଆନା, ସେ ଖସଡ଼ା ହେଇଥିବ ପାଣି।
थोड़ा
ନାଇଁ ତ ପଳେଇଆ। ଏ ଜାଗା ଗୁଡ଼ା ରାଫ୍ଟିଂ କରିବାକୁ ବଢ଼ିଆ ହବ ଯେ, କିନ୍ତୁ ମୋ ସାର ଦୁଃସାହସିକ ଗୋଟେ ଆଡ଼ଭେଞ୍ଚରସ୍ କାମ ହବ। ଆଗକୁ ତଥାପି ଆଉ ଟିକେ ଆଗକୁ ସାହସ କରିକି ମୁଁ ଯାଉଛି। ଯେତିକି ବାଟ ତଳୁ ଖସିବାକୁ ଯାଉଛି, ତ ମୋତେ ଉଠିବାକୁ ପଡ଼ିବ। ଏଇ ଜାଗାରେ ୱାଟରଫଲ୍ଟା ଦେଖନ୍ତୁ। ଏଇଟା ବୋଧେ ଉପରକୁ ଗୋଟେ ଆଉଛି, ଏଟା ଭିତରୁ ବାହାରୁନି। ହଁ, ଏଇଟା ଆସିକି ବାହାରେ ପଡୁଛି। ହଁ, ଏଇଟା ଗୋଟେ ଷ୍ଟ୍ରିମ୍ଟା ଅଛି, ଉପରେ ଅଛି, ଆସିକି ଏଠି ଖସିକି ପଡୁଛି ଏଠି। ମାନେ ଏମିତି ସବୁ ହେଇକିରି ପାଣି ହେଇକି ଯାଇକିରି ଏଠି ସବୁ ଗୋଟେ ନଈଟା ହେଇଛି। ଏଟା କୋଉ ନଈ ଦେଖିବାକୁ ପଡ଼ିବ। ଏଟା ଦୀପ କହୁଛି ଏଟା ମାଲାଇନ୍ ରିଭର। ଆକ୍ଚୁଆଲି ଏଟା ମାଲାଇନ୍ ରିଭର, ତା ନାଁରେ ହେଇଛି ଏଟା ମାଲାଇନ୍। ଏଇଟା ଆଉ ଗୋଟେ ଫଲ୍ ହେଇଛି, ଏଇଟା ଆଉ ଗୋଟେ ଫଲ୍। ମାନେ କ'ଣ, ମାନେ କେତେ ଫଲ୍ ଦେଖିବ ଏଠି। ମାଇ ଗଡ୍, ଦେଖି ଦେଖି ମୋତେ ଆକ୍ଚୁଆଲି କଷ୍ଟ ହେଉଛି, କିନ୍ତୁ ଦେଖିଲା ପରେ ମୋର ସବୁ ମାନେ ଭୁଲି ଯାଉଛି। ମାନେ କେତେ ବାଟ ମାନେ ଖସିଲିଣି, ଉଠିଲିଣି, ମାନେ ତଳ ଉପରେ ଏଟା ଏକଦମ ପୁରା ଖାଲି ନୁହଁ ଯେ ଖସିଯିବ, ଥରେ ଉଠି ଆସିବ। ହୋ ହୋ, ଏଇଠି ଆଉ ଗୋଟେ ଛୋଟକାଟିଆ ଫଲ୍ଟେ, କିନ୍ତୁ ପାଣିର ସାଇଜ୍ ଦେଖନ୍ତୁ। ଏଇଟା ସେମ୍ ସ୍ପିଡ୍ ହେଇକି ଯାଇଛି। ଓହୋ, ସେଠି ବୋଧେ ବ୍ରିଜଟା ଲାଷ୍ଟ ବ୍ରିଜ୍ ସେଇଟା ହିଁ କ'ଣ? ଓକେ, ସେଇଠି ଲୋକମାନେ ଏଠି ଦେଖୁଛନ୍ତି। ହଁ, ସେଇଟା ବୋଧେ ଲାଷ୍ଟ ବ୍ରିଜ୍, ଆଉ ବୋଧେ ବେଶୀ କିଛି ବାଟ ନାହିଁ। ଏଇଠି ପାଣିଟା ଯାଉଛି ଏଠି। ଏଇଟା ଲାଷ୍ଟ ବ୍ରିଜ୍ ତ ୱାଟରଫଲ୍। ପୁଣି ଆମକୁ ଉଠିବାକୁ ପଡୁଛି। ଭାବୁଥିଲି ଫେରିଯିବି ବୋଲି, ଦୀପ କହୁଛି ନାଇଁ, ଆହୁରି ଆଗକୁ ଯିବା ଟିକେ। ବୋଲ, ମୋ ହାଲତ ଖରାପ ହେଇଗଲାଣି। ଏଇଠୁ ଦେଖନ୍ତୁ ଭିଉଟା। ଓହୋ, ସେଇଠି ବୋଧେ ଆଉ ଗୋଟେ ଛୋଟିଆ ୱାଟରଫଲ୍ଟା, ବେଶୀ କିଛି ନାହିଁ। ସେଇଠି ଗୋଟେ ପୁଣି ଗୋଟେ ପଡୁଛି ଏଇନି। ଆଗରେ ପଛପଟେ ବ୍ୟାକଗ୍ରାଉଣ୍ଡରେ ଗଛପତ୍ର, ଏମିତି ଗୋଟେ ପଛରେ ଗୋଟେ ପର୍ବତ ଦେଖାଯାଉଛି। ରିଭରର ଷ୍ଟ୍ରେଟ୍ ଭ୍ୟୁ ଆଉଛି, ଏମିତି ସିଧା ଯାଉଛି। ଏଇ ଜାଗାରେ ଗୋଟେ ଛୋଟିଆ ଫଲ୍ଟେ ଅଛି, ଦେଖନ୍ତୁ ପାଣିଟା ପଡୁଛି। ଛୋଟିଆ ଫଲ୍ ତ ନୁହଁ, ଉଚ୍ଚ ଖାଲ ହେଇ ଯାଉଛି ତ, ତେଣୁ ସେଇଟା। ଆଉ ଦୂରରେ ସେଇ ଜାଗାରେ ଦେଖନ୍ତୁ ଏଠି ଆଉ ଗୋଟେ ପାଖରେ ସେଠି ପୁଣି ପାଣିଟା ଟିକେ ପଡୁଛି। ଭାବୁଛି ଏଠି ଫେରିଯିବି ଯାଉଛି, ଆଉ ଆଗକୁ ଆଉ ଯିବିନି। ପାଣିଟା ଏପଟେ ଏମିତି ଆଉଛି, ଏମିତି ବୁଲିକି ଯାଉଛି। ଏଇଠି ବଢ଼ିଆ ଭ୍ୟୁ ବି ଆସୁଛି ଉପରୁ। ଆମେ ଏମିତି ସରୁ ରାସ୍ତାଟାରେ ଯାଉଛୁ। ଆମର ଫଲ୍ଟା ସାଇଡ଼ରେ ବହୁତ ତଳେ ରହିଯାଇଛି, କିନ୍ତୁ ଗୋଟେ ସୁବିଧା ହେଉଛି ଆମକୁ, ଆଉ ବେଶୀ ଉଠିବା ଚଢ଼ିବାକୁ ପଡ଼ୁନି। ମାନେ ଷ୍ଟ୍ରେଟ୍ ଯିବାକୁ କିଛି ଅସୁବିଧା ବିଶେଷ ହେଉନି। ଆମ ଏଥିରେ ଆମେ ଆରାମସେ 2 କିଲୋମିଟର ଯାଇପାରିବୁ। ଓ ମାଇ ଗଡ୍, ସେ ରୋଡ଼ ସରିଲା ପରେ କିଛି ବାଟ ପରେ ପୁଣି ଉଠାଣି ଆରମ୍ଭ ହେଲାଣି, କାରଣ ସେ ସାଇକେଲ ରୁଟ୍ ଆଉ ଗୋଟେ ଯାଇଛି। ମୋ ହାଲତ ଖରାପ ହେଲାଣି, ଆହୁରି ବହୁତ ବାଟ ଉଠିବାକୁ ଅଛି।